ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କଲିଫ୍ଲାୱାର ପକୋଡ଼ା। ସେଥିପାଇଁ ମୁଁ କିଛି ଗରମ ପାଣିରେ କୋବି ଆଉ ଲୁଣ ଆଉ ହଳଦୀ ପକାଇ ତାକୁ ୱାଶ୍ କରିଦେଲି ଜର୍ମସ୍ ମରିବା ପାଇଁ 2 ମିନିଟ୍ ପାଇଁ। ଏବେ ତାକୁ ଛାଣିଦେଲି। ଏବେ ଗୋଟେ ଜାଗାରେ ନେବା ବେସନ ଆଉ କିଛି ଚାଉଳ ଗୁଣ୍ଡ, ତାକୁ କ୍ରିସ୍ପି ବନେଇବା ପାଇଁ। ତାପରେ ଧନିଆ ପାଉଡ଼ର, ଚିଲି ପାଉଡ଼ର, ଚିକେନ୍ ମସଲା, ଲୁଣ, କଟା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି। ତାପରେ କୋବିଟାକୁ ଗୋଳେଇ ଦେବା ଟିକେ ସୋଢ଼ା ଦେଇକି। ତାପରେ ତାକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ମ୍ୟାରିନେଟ୍ ପାଇଁ 15 ମିନିଟ୍। ତାପରେ ଏବେ ତାକୁ କଡ଼େଇ ବସେଇକି ତାକୁ ଏଇ ଉପାୟରେ ଛାଣିବା। ଦେଖନ୍ତୁ ମୁଁ କେମିତି ଛାଣୁଛି। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବେ, କ୍ରିସ୍ପି କ୍ରିସ୍ପି ଯେମିତି ଲାଗିବ। ଏବେ ଆମର ଫାଇନାଲି ରେଡ଼ି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe my channel. Thank you so much for watching this video. Thank you, thank you, thank you so much.